ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ଭାବୁଥିବେ, ଦିୱାଲି ତ ଗଲାଣି, ଦିୱାଲି ପୂର୍ବର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ କ'ଣ ପାଇଁ ସେୟାର କରିଛି। କ'ଣ ଆଉ କରିବା, ସମୟ ଅଭାବକୁ ପୁଣି ଏ ସିନୁର ଦେହ ଖରାପ, ସେଥିପାଇଁ ଭିଡ଼ିଓ ଏଡିଟିଂ କରିପାରୁନଥିଲି କି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ବି କରିପାରୁନଥିଲି। ଆଶା କରୁଛି ଏ ପୁରୁଣା ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଜିକାଲି ଟଙ୍କାଏ ଅଠେଣୀ ମାଗିଲେ ବି ମିଳୁନି, ଖୁସି ତ ଏତେ ବଡ଼ ଜିନିଷ, ସେଇଟାକୁ ପୁଣି କିଏ ଦେବ ଯେ। ଏଇ ଖୁସି କଥା ଭାବିକି ଯେତେବେଳେ ଆମ ପିଲାମାନେ ଦୀପ ଗଢ଼ୁଥିଲେ, ସେତେବେଳେ ମୁଁ ବସିକି ତାଙ୍କ ସାଙ୍ଗରେ ଦୀପ ଗଢ଼ିବା ଆରମ୍ଭ କରିଦେଲି। ଆଉ ପିଲାଦିନେ ଚୁଲିରେ ପୋଡ଼ିଥିବା ଦୀପକୁ ଅଣ୍ଟିରେ ପୂରେଇକି କେମିତି ନୂଆ ଡ୍ରେସଟାକୁ ପୋଡ଼ି ଦେଇଥିଲି, ସେ କଥା ବି ମନେ ପକାଉଥିଲି। ପିଲାଦିନର ସ୍ମୃତି ଏତିକିରେ ଫୁଲ ଷ୍ଟପ୍ ନେଇନି ମୁଁ, ଆହୁରି ବି ବହୁତ କିଛି ମଜା କଥା ଅଛି। ଯେମିତିକି ଆମ୍ବ ତୋଟାରୁ ଆମ୍ବ ଚୋରି କରିକି ବାପାଙ୍କ ଠାରୁ ମାଡ଼ ଖାଇବା, ଟ୍ୟୁସନ ଦିଦି ଯେତେବେଳେ ଘରକୁ ପଢ଼ିବାକୁ ଆସନ୍ତି, ପଢ଼ିବା ପାଇଁ ଇଚ୍ଛା ନଥାଏ ବୋଲି ଲଣ୍ଠନରେ କାଗଜ ପୂରେଇକି କିରୋସିନ ତେଲ ତିକ ବାହାରକୁ ବାହାର କରିବା। ଆରେ ଆରେ, ରୁହ ରୁହ, ସରିନି, ଆହୁରି ବି ଅଛି। ଖେଳୁଥିବା ଜରି ବ୍ୟାଗକୁ ସାନ ଭାଇକି ନ ଦେବାରୁ ସାନ ଭାଇ ଚାମଚକୁ ତତେଇ ତତେଇ ମୋ ଗାଲରୁ ପୁରା ଚମଡ଼ା ଗୋଟେ ବସ୍ତା ଉଠେଇ ଦେଇଥିଲା। ଏ କଥା ବି ମନେ ପଡ଼େ, ଟଙ୍କାଟା ପାଇଁ ଦେଇକି କେମିତି ତେଲ ମରା ହୁଏ। ଦେଇଲୋ ଦେଇ ଦେ, ଟଙ୍କାଟା ଦେ, ତ ସାଇକେଲ ପଛେ ଦେବିଲୋ ଦେଇ। ଏମିତି ବହୁତ ସାରା।